ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ତୁମର ନେକ୍ସଟ ଏବଂ ଲାଷ୍ଟ ଏକ୍ଜାମ୍ ରହିଛି ଲୋଜିକ୍। ତ ଆଜିର କ୍ଲାସ୍ରେ ଆମେ ଲୋଜିକ୍ର 2 ଏବଂ 3 ମାର୍କ କ୍ୱେଶ୍ଚନ୍ ଦେଖିବା। ୟୁନିଟ୍ ୱାଇଜ୍ ପିଲାମାନେ, ଆମେ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଖିବା। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍ ଗୁଡ଼ାକ, ବାରମ୍ବାର ରିପିଟ୍ କରୁଛି ପିଲେ। କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଅଧିକ ରହିବ, କାହିଁକି ନା ଚାପ୍ଟର ଗୁଡ଼ାକ ମଧ୍ୟ ଲେନ୍ଥ ଅଛି। ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ୟୁନିଟ୍ 2ରେ ରହିଛି ବ୍ୟବହିତ ଅନୁମାନ ଏବଂ ମିଶ୍ର ତ୍ରିପଦୀ ଯୁକ୍ତି, ଶୃଙ୍ଗଦ୍ୱୟାନ୍ତରାଲେ ପଲାୟନ କ'ଣ, ତାପରେ ଶୃଙ୍ଗଦ୍ୱୟ ଅଭିମର୍ଦ୍ଦନାତ୍ମକ ପରିତ୍ରାଣ କ'ଣ, ତାପରେ ଶୃଙ୍ଗିକ ଅଭିମର୍ଦ୍ଦନାତ୍ମକ ପରିତ୍ରାଣ କ'ଣ, ତାପରେ ପ୍ରତିରୋଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ଉଦାହରଣ ଦିଅ, ତାପରେ ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରତିରୋଧ ପ୍ରଣାଳୀ ଆଲୋଚନା କର, ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରତିରୋଧ ପ୍ରଣାଳୀ। ତାପରେ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି କ'ଣ, ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ତାପରେ ଜଟିଳ ଭାବାତ୍ମକ ଶୃଙ୍ଖଳ ଯୁକ୍ତି କ'ଣ, ତାପରେ ସରଳ ନିଷେଧାତ୍ମକ ଓ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି କ'ଣ, ତାପରେ ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରକାରଭେଦ ଏବଂ ନିୟମ ଗୁଡ଼ିକ ଆଲୋଚନା କର। ତାପରେ ମିଶ୍ର ବୈକଳ୍ପିକ ଏବଂ ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି କ'ଣ, ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ ଏବଂ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ କ'ଣ, ତାପରେ ଭାବାତ୍ମକ ଏବଂ ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି କ'ଣ, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କାହାକୁ କୁହାଯାଏ ଏବଂ ଏହାର ନିୟମ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ, ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ, ଏହାର ପ୍ରକାରଭେଦ ଆଲୋଚନା କର। ତାପରେ ସବଳୀକୃତ ଏବଂ ଦୁର୍ବଳୀକୃତ ନ୍ୟାୟରୂପ କ'ଣ, ତାପରେ ଯଥୋପଯୋଗୀ ବା ମୌଳିକ ନ୍ୟାୟରୂପ କ'ଣ। ନେକ୍ସଟ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ତାପରେ ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ବୋକାଡୋ ଏବଂ ବାରୋକୋ କ'ଣ, ତାପରେ ସାକ୍ଷାତ ରୂପାନ୍ତରୀକରଣ ଏବଂ ଅସାକ୍ଷାତ ରୂପାନ୍ତରୀକରଣ, ତାପରେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର କ'ଣ, ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଗୁଡ଼ିକ ଆଲୋଚନା କର। ୟୁନିଟ୍ 2ରେ ତୁମକୁ 21ଟି କ୍ୱେଶ୍ଚନ୍ ପଢ଼ିବାର ଅଛି। ତାପରେ 3 ମାର୍କ କ୍ୱେଶ୍ଚନ୍ ଅଛି। 3 ମାର୍କ କ୍ୱେଶ୍ଚନ୍ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ଜଟିଳ ଭାବାତ୍ମକ ଯୁକ୍ତି ଓ ଜଟିଳ ନିଷେଧାତ୍ମକ ଯୁକ୍ତି କ'ଣ, ସରଳ ଭାବାତ୍ମକ ଯୁକ୍ତି ଓ ସରଳ ନିଷେଧାତ୍ମକ ଯୁକ୍ତି କ'ଣ, ତାପରେ ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି ଓ ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି କ'ଣ। ପ୍ରମାଣ କର ଯେ ଉଭୟ ହେତୁବାକ୍ୟରେ ଯଦି ହେତୁପଦ ବ୍ୟାପୀ ହୁଏ, ତେବେ ସିଦ୍ଧାନ୍ତ ସାମାନ୍ୟ ହୋଇପାରିବ ନାହିଁ। ତାପରେ ପ୍ରମାଣ କର ଯେ ଯଦି ତ୍ରିପଦୀ ଯୁକ୍ତିରେ ସାଧବ ପଦ ତାର ହେତୁବାକ୍ୟରେ ବିଧେୟ ହୁଏ, ପକ୍ଷାବୟବ ସଦର୍ଥକ ହେବ। ତାପରେ ପ୍ରମାଣ କର ଯେ ଯଦି ସିଦ୍ଧାନ୍ତ ସାମାନ୍ୟ ହୁଏ, ତେବେ ହେତୁପଦ କେବଳ ଥରେ ମାତ୍ର ବ୍ୟାପୀ ହୋଇପାରିବ। ତାପରେ ଯଦି ସାଧପଦ ବିଧେୟ ହୁଏ, ତେବେ ପକ୍ଷାବୟବ ସଦର୍ଥକ ହେବ, ପ୍ରମାଣ କର। ତାପରେ ଆସିଲା ୟୁନିଟ୍ 3। ତ ୟୁନିଟ୍ 3 ରହୁଛି ତର୍କଦୋଷ ଏବଂ ପ୍ରତୀକାତ୍ମକ ତର୍କଶାସ୍ତ୍ର। 2 ମାର୍କ କ୍ୱେଶ୍ଚନ୍ ହେଉଛି ଆପାତିକ ତର୍କବାକ୍ୟମୂଳକ ସୂତ୍ର ଏବଂ ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର। ତାପରେ ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର କ'ଣ, ତାପରେ ଆପାଦାନ ଫଳନ, ସମତୁଲ୍ୟତା ଫଳନ କ'ଣ, ବୈକଳ୍ପିକ, ବିଯୋଜକ, ସଂଯୋଜକ ଏବଂ ବିରୁଦ୍ଧ ଫଳନ କ'ଣ, ତାପରେ ସତ୍ୟ ସାରଣୀ କ'ଣ, ସତ୍ୟ ଫଳନ କ'ଣ, ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କ'ଣ, ତର୍କ ଷଷ୍ଠୀୟ ଚଲ କ'ଣ, ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଚଲ ଏବଂ ସ୍ଥିରାଙ୍କ କ'ଣ, ତାପରେ ଅବରୋହ ପଦ୍ଧତିର ପ୍ରୟୋଗ, ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ, ଏହାର ତିନୋଟି ବୈଶିଷ୍ଟ୍ୟ ଏବଂ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଚିହ୍ନ କ'ଣ, ଲୋକୋତ୍ତେଜକ ତର୍କଦୋଷ, ତାପରେ ବହୁ ପ୍ରଶ୍ନ ଦୋଷ, ତାପରେ ମୁଦ୍ଗର ପ୍ରଦର୍ଶନ ତର୍କଦୋଷ, ତାପରେ ପରାଜ୍ଞତା ଦୃଷ୍ଟି ସମତ ପ୍ରତିଷ୍ଠା ତର୍କଦୋଷ, ତାପରେ ନେକ୍ସଟ ଆପ୍ତଦ୍ୱାହୀ ତର୍କଦୋଷ, ପ୍ରତିପକ୍ଷ ଦୁର୍ବଳତା ପ୍ରଦର୍ଶନ ତର୍କଦୋଷ, ତାପରେ ଅସିଦ୍ଧ ହେତୁଦୋଷ, ତାପରେ କାକତାଳୀୟ ତର୍କଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ, ସହକାର୍ଯ୍ୟ କାରଣତା ଦୋଷ, ତାପରେ ନେକ୍ସଟ ଉଚ୍ଚାରଣ ଜନିତ ଦୋଷ, ଅବୈଧ ସାମାନ୍ୟକରଣ ତର୍କ ଦୋଷ, ନେକ୍ସଟ ସମାହାର ଦୋଷ, ଅସମାହାର ଦୋଷ, ତାପରେ ଉପାଧ୍ୟତା ଦୋଷ, ତାପରେ ତୁଲ୍ୟ ବିଗ୍ରହ ଦୋଷ, ଶିଷ୍ଟାର୍ଥ ବାକ୍ୟ ଦୋଷ, ଚତୁଷ୍ପଦୀ ଦୋଷ, ତାପରେ ବସ୍ତୁଗତ ବ୍ୟବର୍ତ୍ତନ ଦୋଷ, ତାପରେ ଆତର୍କ ବାକ୍ୟ ଜନିତ ସରଳ ସମର୍ଥନ ଦୋଷ, ତାପରେ ନିଷେଧ ଭିତ୍ତିକ ସମବର୍ଥନ ଦୋଷ। ବୁଝିଲା? ଏଇ ଦୋଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ। ତ ଏତିକି ଥିଲା ତୁମର 2 ମାର୍କ କ୍ୱେଶ୍ଚନ୍। ନେକ୍ସଟ ଆସିଲା 3 ମାର୍କ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ଟି ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର କ'ଣ, ତାପରେ ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର କ'ଣ, ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର, ତାପରେ ଆପାତିକ ତର୍କବାକ୍ୟମୂଳକ ସୂତ୍ର। ଏହା ହେଉଛି ପାର୍ଥକ୍ୟ ଦର୍ଶାଉଥିଲେ। ସତ୍ୟ ଫଳନ କ'ଣ, ସତ୍ୟ ସାରଣୀ କ'ଣ, ତର୍କଶାସ୍ତ୍ରୀୟ ଚଳ, ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କ'ଣ, ତାପରେ ଚଳ ଓ ସ୍ଥିରାଙ୍କ କ'ଣ, ତାପରେ ଧ୍ୱନ୍ୟାତ୍ମକ ଚିହ୍ନ ଓ ପ୍ରତ୍ୟୟାତ୍ମକ ଚିହ୍ନ କ'ଣ, ତାପରେ ପ୍ରତୀକାତ୍ମକ ଏବଂ ପାରମ୍ପରିକ ତର୍କଶାସ୍ତ୍ର କ'ଣ, ତାପରେ ସମଷ୍ଟିଗତ ଏବଂ ବ୍ୟଷ୍ଟିଗତ ଦୋଷ। ତାପରେ ନେକ୍ସଟ ୟୁନିଟ୍ 4। ୟୁନିଟ୍ 4 ରହିଛି ମିଲ୍ଙ୍କ ପରୀକ୍ଷଣ ପଦ୍ଧତି ବୈଜ୍ଞାନିକ ବ୍ୟାଖ୍ୟାନ।
ତ ପ୍ରଥମ କ୍ୱେଶ୍ଚନ୍ 2 ମାର୍କ, ବୈଜ୍ଞାନିକ ବ୍ୟାଖ୍ୟାନ କ'ଣ? ବୈଜ୍ଞାନିକ ବ୍ୟାଖ୍ୟାନର ଲକ୍ଷଣ ଆଲୋଚନା କର। ତାପରେ ପରିବେଶ ପଦ୍ଧତିର ଲକ୍ଷଣ ଗୁଡ଼ାକ ଆଲୋଚନା କର। ତା ସହିତ ପରିବେଶ ପଦ୍ଧତିର ଅସୁବିଧା ଗୁଡ଼ିକ କ'ଣ କ'ଣ ରହିଛି। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତିର ଲକ୍ଷଣ କ'ଣ, ସୁବିଧା କ'ଣ ଏବଂ ଏହାର ଅସୁବିଧା କ'ଣ। ତାପରେ ସଂଯୁକ୍ତ ପଦ୍ଧତିର ଲକ୍ଷଣ କ'ଣ, ତାର ସୁବିଧା କ'ଣ, ତାର ଅସୁବିଧା କ'ଣ। ବ୍ୟତିରେକ ପଦ୍ଧତିର ଲକ୍ଷଣ କ'ଣ, ସୁବିଧା କ'ଣ, ଅସୁବିଧା କ'ଣ। ସେହିପରି ଅନ୍ୱୟ ପଦ୍ଧତିର ଲକ୍ଷଣ କ'ଣ, ସୁବିଧା କ'ଣ ଏବଂ ଅସୁବିଧା କ'ଣ ରହିଛି। ତାପରେ ନିରସନ ନିୟମ କ'ଣ, ତାପରେ ଅନ୍ୱୟ ପଦ୍ଧତିର ନିରସନ ନିୟମ କ'ଣ, ଅନ୍ୱୟ ପଦ୍ଧତିର ପ୍ରତୀକ ଉଦାହରଣ ଦିଅ। ତାପରେ ପିଲା 3 ମାର୍କ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ଲୌକିକ ଓ ବୈଜ୍ଞାନିକ ବ୍ୟାଖ୍ୟାନ। ତାପରେ ପରିବେଶ ପଦ୍ଧତିକୁ କାହିଁକି ଗୋଟିଏ ଅବରୋହ ପଦ୍ଧତି କୁହାଯାଏ? ସହଚରୀ ପରିବର୍ତ୍ତନ ପଦ୍ଧତିକୁ କାହିଁକି ରେଖାଚିତ୍ର ବା ପରିସଂଖ୍ୟାନ ପଦ୍ଧତି କୁହାଯାଏ? କାହିଁକି ବ୍ୟତିରେକ ପଦ୍ଧତିକୁ ଏକତା ବ୍ୟତିରେକ ପଦ୍ଧତି କୁହାଯାଏ? ତାପରେ ଅନ୍ୱୟ ପଦ୍ଧତି କାହିଁକି ବହୁ କାରଣତା ବାଦ କ୍ଷେତ୍ରରେ ବିଫଳ ହୁଏ? ତାପରେ ନେକ୍ସଟ ଆସିଲା ୟୁନିଟ୍ 5। ୟୁନିଟ୍ 5ରେ ରହିଛି ନ୍ୟାୟଙ୍କ ଜ୍ଞାନ ସିଦ୍ଧାନ୍ତ ଓ କର୍ମବାଦ। ତ ପ୍ରଥମ କ୍ୱେଶ୍ଚନଟି ହେଉଛି ଅହିଂସା, ନିଷ୍କାମ କର୍ମ, ନିଷ୍କାମ କର୍ମର ଲକ୍ଷଣ। ତାପରେ ସକାମ କର୍ମ କ'ଣ, ତର୍କ ପ୍ରଣାଳୀ, ତାପରେ କର୍ମଯୋଗ, ଉପାଧ୍ୟ ନିରାଶ, ତାପରେ ବ୍ୟଭିଚାର ଗ୍ରହ, ତାପରେ ବିଷମ ବ୍ୟାପ୍ତି ଏବଂ ସମବ୍ୟାପ୍ତି, ତାପରେ କେବଳ ବ୍ୟତିରେକ ନ୍ୟାୟ ଏବଂ ଅନ୍ୱୟ ବ୍ୟତିରେକ ନ୍ୟାୟ, ତାପରେ ଶେଷବତ୍ ଅନୁମାନ, ପୂର୍ବବତ୍ ଅନୁମାନ, ତାପରେ ପଞ୍ଚାବୟବୀ ନ୍ୟାୟ, ତାପରେ ସ୍ୱାର୍ଥାନୁମାନ, ପରାର୍ଥାନୁମାନ, ତାପରେ ଲିଙ୍ଗ ପରାମର୍ଶ, ପକ୍ଷ ଧର୍ମତା, ବ୍ୟାପ୍ତି କ'ଣ ଏବଂ ବ୍ୟାପ୍ତିର ସ୍ୱରୂପ ଗୁଡ଼ିକ ଆଲୋଚନା କର, ନ୍ୟାୟାନୁମାନ କ'ଣ, ଯୋଗଜ ପ୍ରତ୍ୟକ୍ଷ, ତାପରେ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ, ତାପରେ ଲୌକିକ ପ୍ରତ୍ୟକ୍ଷ କ'ଣ, ଅଲୌକିକ ପ୍ରତ୍ୟକ୍ଷ କ'ଣ, ତାପରେ ନିର୍ବିକଳ୍ପକ ପ୍ରତ୍ୟକ୍ଷ କ'ଣ, ସବିକଳ୍ପକ ପ୍ରତ୍ୟକ୍ଷ କ'ଣ। ତ ଏତିକି ଥିଲା ବେଳେ ତୁମର ଲୋଜିକ୍ର ସିଲେକ୍ସନ୍ 2 ଏବଂ 3 ମାର୍କ କ୍ୱେଶ୍ଚନ୍ ହେଲା। ତ ଆଜିର କ୍ଲାସ୍କୁ ଏଠି ରଖିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖିବା। Thank you all. Jay Jagannath.